ହଁ ଭାଇ, ଏବେ ମୁଁ ଟିକେ ଘଣ୍ଟେ ପୂର୍ବରୁ ୱାର୍କଆଉଟ୍ କରୁଥିଲି।
ଭାଇ ସାହେବ, ଆମର ଚେଷ୍ଟ ୱାର୍କଆଉଟ୍ ସରିଯାଇଛି, ଏବେ ଟ୍ରାଇସେପ୍ କରିବା। ଭିଡ଼ିଓ ମଝିରେ କିଛି କଥା ହଉନି ଏଥିପାଇଁ, କଥା ହେଇ ହଉନି ଏଥିପାଇଁ କି ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ସାଉଣ୍ଡ ବହୁତ ଜୋର ଶୁଭୁଛି ଆଉ କପିରାଇଟ୍ ଆସିବାର ଚାନ୍ସ 100ରୁ 100% ଅଛି। ତ ସେଥିପାଇଁ ଖାଲି ବାସ୍ ଯାହା ଚାଲିଛି ଚାଲିବାକୁ ଦିଅନ୍ତୁ।
Cross G. ତାପରେ ଡିନର କଲି ଗୋଟେ ରେଷ୍ଟୁରାଣ୍ଟରେ।
ଚିକେନ୍ ସଲ୍ଟ ଆଣ୍ଡ ପେପର ଆଉ ରୁଟି ତିନିଟା।
ଭାଇ, କି ରୁଟିରେ! ମୋ ଜୀବନରେ ଏମିତି ସୁନ୍ଦର ରୁଟି ଖାଇନି। କାଶ ମୋ ମାମା ଏମିତି ରୁଟି କରିପାରନ୍ତା। ଏଥିପାଇଁ କି ଆମର 2 ଦିନ ପାଇଁ କ୍ୟାଣ୍ଟିନ୍ ବନ୍ଦ। ରିଜନ୍, ଆଜି ଦାନାର ଫାଷ୍ଟ। ଦାନା ମିନ୍ସ ଯେଉଁ ସାଇକ୍ଲୋନ୍ ଆସୁଛି ଆଉ ଭୁବନେଶ୍ୱରରେ ତାର ଇମ୍ପାକ୍ଟ 1% ବି ନାହିଁ। ନର୍ମାଲ ଦିନରେ ୟାଠୁ 10 ଗୁଣା ଅଧିକ ବର୍ଷା ହୁଏ। ହେଲେ ହାଇପ୍ ହେଇଯାଇଛି ନା, ତ ପିଲା ସବୁ ଡରିକି ଦୋକାନ ଫୋକାନ ବନ୍ଦ, ହଷ୍ଟେଲ ପିଲା ଅଧା ପଳେଇଛନ୍ତି ଘରୁ। କିଛି ନାହିଁ, କିଛି ନାହିଁ ସାର୍। ମୁଁ ବି ଟିକେ, ମୁଁ କହିଲି ସବୁ ଡରୁଛନ୍ତି, ମୁଁ ବି ସେଥିରେ ଟିକେ ଫାଇଦା ଉଠେଇଦିଏ। ଏବେ ମୁଁ ଯାଉଛି ମାମୁଁ ଘରୁ, ଟିକେ ଚିଲ୍ କରିବି। ବାବାନି ମାମା ଅଛନ୍ତି। ଠିକ୍ ଅଛି।
देखिए जनाब, वर्षा बिल्कुल भी नहीं।
कोलगेट स्ट्रॉन्ग टीथ का एनर्जी और कैल्शियम बूस्ट, खोया कैल्शियम लौटाए और दो गुना स्ट्रॉन्ग बनाए।
ଭାଇ ସାହେବ, ଆଜି ଆକ୍ଚୁଆଲ ସାଇକ୍ଲୋନ୍ର ଡେ, 25 ଅକ୍ଟୋବର। ଆଉ ବାତ୍ୟା ତ ବହୁତ ଦୂରର କଥା, କିଛି ବି ତା ନାଁ ନିଶାନ କିଛି ବି ନାହିଁ। ବାଇ ମାମା ଆଉ ମୁଁ ଏବେ ଖାଉଛୁ ମେଡ୍ ବାଏ ଆଉ ବାସ୍ ଏଇଆ। So guys, after our breakfast we are going to teach our cute
Guys, ठीक से इंग्लिश କହିକି ଆସୁନି, ଆସିଲେ ମତେ ବଢିଆ ମସ୍ତ ଜୋକ୍ ମାରା।
ହଉ ବାବାନି, ଆମେ ଏବେ କ'ଣ ପଢ଼ିବା? ଟ୍ରାନ୍ସଲେସନ୍। ମାଇଁ କହିଲେ ଟ୍ରାନ୍ସଲେସନ୍ ପଢ଼ିବା ପାଇଁ। ତ ତତେ ମୁଁ ସବୁ କିଛି ପଚାରୁଛି କ୍ୱେଶ୍ଚିନ୍ସ। ମୋର ଗୋଟେ ପେନ୍ ଅଛି।
Yes, I have a pen.
ହଁ, ତାର ଗୋଟେ ପେନ୍ ଅଛି।
Yes, he has a pen.
ହଁ, ସେମାନଙ୍କର ଗୋଟେ ପେନ୍ ଅଛି।
Yes. They are
De
They has a
has, ଦେ ପାଖରେ ହାଜ୍ ହୁଏନି, ଦେ ପାଖରେ have ହବ।
They have
Have. A pen. It's 12 PM and it's our lunch time. ଆଜି ଲଞ୍ଚରେ ଫିସ୍ କରି, ରାଇସ୍ ଆଉ the tastiest tastiest papad ever. ଭାଇ ସାହେବ, ଦେଖନ୍ତୁ, ମୋତେ ଠକି ଦେଇକି ଏଇ ଦିଟା ଦେଇକି ସିଏ କ'ଣ କ'ଣ ସବୁ ଆଣିଛି। ହଉ ହଉ ରେ ଝିଅ, ହଉ। ମୁଁ ବି ଜାଣିପାରିଲିନି ଏଇଟା କ'ଣ, ସେ ଏମିତି ବନେଇଛି ତାକୁ। ଏଇଟା କ'ଣ ଆକ୍ଚୁଆଲି? ମାଛରେ କ'ଣ କ'ଣ ପଡ଼ିଛି? ରସୁଣ ଆଉ ଲଙ୍କା, ଏତିକି। ଆଚ୍ଛା ଭାଇ ସାହେବ, ଏତେ ୱେଦର ବଢ଼ିଆ ୱେଦର ଅଛି ଆଉ ସେ ସାଇକ୍ଲୋନ୍ ତ ଖାଲି ଯାହା ହାଇପ୍, କିଛି ବି ହେଲାନି। ହଉ, ଦେଖନ୍ତୁ, କିଛି ବି ନାହିଁ। ତ ଆମେ ବସୁଛୁ ତିନି ଜଣ, ତ ଆମେ ଗୋଟେ ଗପ, ଷ୍ଟୋରି ବାଏ ଗ୍ରାଣ୍ଡପା। ମୋ ଅଜାଙ୍କ ଲଭ୍ ଷ୍ଟୋରି ବିଷୟରେ କହୁଛି ଇନ୍ ଫ୍ରଣ୍ଟ ଅଫ୍ ମାମା, ମାନେ ଆଈ। ଆଈ ସେଠି ବସିଛି, ଏଠି ସିଷ୍ଟର, ଅଜା ଆଉ ମୁଁ। ଷ୍ଟୋରି କହୁଛି ହେଲା। ଅଜା, ମୁଁ କହିବି।
ଏଟା ଆଉ ଗୋଟେ ପକେଇବୁ, ଅଜା ଲଭ୍।
ନାଇଁ, ଅଜାଙ୍କ ଲଭ୍ ଷ୍ଟୋରି ଏବେ ଏମିତିକା ମୁମେଣ୍ଟରେ ସେୟାର କରିଦେବାଟା ଠିକ ହବ।
ସେଟା ଆଉ ଗୋଟେ ପାର୍ଟ ଯୋଉ ଇଏ।
ଅଜାଙ୍କ ଲଭର ଥିଲେ ଅଜା ମେଦିନୀପୁର ନା? ଅଜା, କୁହ କୁହ କୁହ, ମୁଁ ସେଇଟା ଶୁଣିବାକୁ ଚାହୁଁଛି।
କଲିକତା ମେଦିନୀପୁର।
କଲିକତା ମେଦିନୀପୁର। ନାଇଁ, ସେ ଝିଅ ଏଇଠି ରହୁଥିଲା କୋଉଠି ଗୋଟେ। ଅଜା, ଘଟଗାଁ ନା?
ସେ ନା, ସେ ଭୋଳଗଡ଼ାରେ ରହୁଥିଲା।
ଛାଡ, ଇଗ୍ନୋର ନେମ୍।
ଗ୍ରାମ ସେବିକା।
ହଉ।
ହଁ।
ଆଉ ଦେଖିବାକୁ ବି ସୁନ୍ଦର, ସୁଶୀଲ, ସଂସ୍କାର ବି ଥିଲେ, ଠିକ ନା ଅଜା? ମୁଁ କହିଲି ଅଜା, ଆଇଠୁ ସୁନ୍ଦର? ସେଟା ମାନେ ତାଠୁ ବହୁତ ସୁନ୍ଦର।
ଆରେ ତାର ସେ ଗୋଟେ ହିରୋଇନ ଭଳିଆ।
ଓ ଭାଇ, ଆଉ ଅଜା ବି ହିରୋ କି ନାଇଁ କୁହନ୍ତୁ ଯଦି। ଭାଇ, ସହି ପାରୁନି କହୁଛି, ସେ ସହି ପାରୁନି।
ସିଏ କଣ ହେଲା ଏ ତାର
ଅଜା, ତା ନାଁଟା ଟିକେ କଣ ରୟ ନା?
ହଁ, କଲ୍ୟାଣୀ କୁମାର ରାୟ।
କଲ୍ୟାଣୀ କୁମାର ରାୟ, ମୁଁ ମନେ ରଖିଛି ତା ମାନେ। ତାପରେ?
ଯେ ସିଏ ମାନେ ବାହା ହବ ବୋଲି ସେ ମାଇଣ୍ଡ ଏକଦମ ଠିକ ମେକଅପ୍ କରିଥିଲା।
ଝିଅ ସେ, ହଁ।
ହଁ, ମୁଁ ସେଠୁ ତାକୁ ଦିନେ କହିନି। ମୁଁ କହିଲି, କଲ୍ୟାଣୀ, କହିଲା ଆଜ୍ଞା। ମୁଁ ତୁ ଯୋଉ ଆଶା କରୁଛୁ ସେଟା ପୂରଣ ହବନି। କହିଲା, କାହିଁକି ହବନି? ମୁଁ ଶୁଣ, ମୁଁ ସେତେବେଳେ ସେଇ ନଗଦ ବାହା ହେଇଥିଲି। ହଁ। ମାନେ ମୁଁ ନଗଦ
ଆଚ୍ଛା। ତା ପୂର୍ବରୁ ତାକୁ ଦେଖିନଥିଲ?
ନା, ନା, ଶୁଣୁ, ସେ ଭୋଳଗଡ଼ା ଥିଲା। ମୋ ବାହାଘରଟା ହେଲା ଭୋଳଗଡ଼ିଆ। ମୁଁ ମୋହଲଗଡ଼ିଆରେ ମାଷ୍ଟର ଥିଲି।
ହଁ ହଁ
ତାପରେ ମୋ ବାହାଘର ପରେ ପରେ ମୋର ଟ୍ରାନ୍ସଫର ହେଲା ଭୋଳଗଡ଼ା। ହଁ, ସେଇ ଭୋଳଗଡ଼ା ଯିବା ଭିତରେ ତା ସହିତ ଭେଟ। ସେଇଠୁ ସେ ମୁଁ ତାକୁ କହିଲି, ସେ କହିଲା, ସେଥିରେ କ'ଣ ଅଛି, କ'ଣ ସେଗୁଡ଼ା ସେମିତି ଚଳୁନି। ମୁଁ କହିଲି, ଚଳୁଛି ଯେ ମୋ ବିବେକ ତ କାହିଁ ଟିକେ କହୁନି, ତମେ ସେ ଆଶା ଛାଡ଼।
ତାମାନେ ଏଇଠୁ ପ୍ରୁଭ ହେଲା କି ଅଜା ୱାଜ ଲୟାଲ ହଁ, ଠିକ ନା? ତାପରେ ଅଜା, ତମ ରିଗ୍ରେଟ ହେଲା ନା ନାଇଁ?
ହଁ।
ତମର ଟିକେ ମନକୁ ଟିକେ କଷ୍ଟ ହେଲା କି ତାକୁ?
ହଁ, ମନ ତ ଟିକେ ହବନି।
ଇରେ ଇରେ ଅଜା, ଆଉ ତାପରେ ଆଉ କଥା ହେଲନି?
ହଁ, କଥା ତ।
କଥାବାର୍ତ୍ତା କେମିତି ହୁଅ? କଥାବାର୍ତ୍ତା କୋଉଠି ହୁଅ, ମାନେ ଦେଖା ଦେଖି ନା ଚିଠି ଫିଠି ନା?
ସେଇ ସ୍କୁଲକୁ ଆସେ।
ସେତେବେଳେ ତ ମୋବାଇଲ ନଥିଲା।
ନା, କିଛି ନଥିଲା, ସେ ସାହି ଭିତରେ ରୁହେ।
ମାନେ ଯେତିକି ଅଜା ଦେଖା ହବ ଫେସ୍ ଟୁ ଫେସ୍, ନହେଲେ ଟୋଟାଲି ବନ୍ଦ ନାଇଁ ସେ ଜମାନାରେ?
ହଁ, ଆଉ ନା,
ଏ ଘରେ ଯାଇକି ଫୋନ ମେସେଜ ସେସବୁ ବନ୍ଦ।
ଏଗୁଡ଼ା କଣ ଥିଲା ଯେ ମେସେଜ କଣ?
ପିଓର ଲଭ।
କଣ?
ପିଓର।
ସିଏ ଥିଲା କୋଉଠି, ସେ ଗାଁ ଭିତରେ ଥିଲା। ମୁଁ ଗାଁ ଭିତରକୁ ଗଲେ ସେ ମତେ ଡାକେ, ହଁ।
ତମ ଅଜା କଣ ଡାକନ୍ତି ସ୍ନେହରେ?
ନା, ମତେ ସାର୍ ସାର୍ ବୋଲି କୁହେ।
ବାବୁ। ମୁଁ ଏଠି ବାବୁ ବାବୁ ଡାକନ୍ତି ମତେ।
ଆଉ ଇଏ ତ ବେଙ୍ଗଲ ଝିଅ।
ବେଙ୍ଗାଲି, ଆଜି ଆମର ହେଇଥାନ୍ତା ବେଙ୍ଗଲୀ ଗ୍ରାନି। ଓ ମାଇ ଗଡ।